ନବୁ ପୁରା ହେଠି ପକେଇବ।
କେମିତି ଉଠେଇବ?
ଶଳା, କେମିତି ଉଠେଇବ ତତେ ବତେଇବିନି କଣ?
ନାହିଁ।
ଏ ମୂର୍ଖ, ତତେ ହେଇଥିରେ ଟେକିବ ନା ହେଇଥିରେ ଆଣୁଛୁ?
ଆରେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସବ୍ ଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେତେବେଳେ ଆପଣମାନେ ଦେଖିବେ, ମୁଁ ରେଡ଼ି ହେଇକି ବସିଥିବି, ଯୁଆଡ଼େ ହେଲେ ଯାଉଥିବି। ଏବେ ଆକ୍ଚୁଆଲି 5ଟା ହେଲାଣି, ସକାଳ 5ଟା। ଆମେ ଆଜି ବାହାରୁଛୁ ଆମ ଗାଁକୁ। ଆଜି ଯେଉଁ ବାହାଘର ପୂର୍ବରୁ ହୁଏ ଗୁଆ ମଙ୍ଗୁଳା, ଯେଉଁଟା ମାନେ ଠାକୁରଙ୍କୁ ଫାଷ୍ଟ ନିମନ୍ତ୍ରଣ କରାଯାଏ। ମାନେ ଆମ ଗାଁ ପାଖରେ ଆଉ ଗୋଟେ ଗାଁ, ସେଇଠି ଦୁର୍ଗା ଦେବୀଙ୍କ ମନ୍ଦିର, ସେ ଆମର ଇଷ୍ଟ ଦେବୀ। ତ ଯାହାର ଯେକୌଣସି ଭଲ ମାନେ ଶୁଭ କାମ ଷ୍ଟାର୍ଟ ହୁଏ, ସେଇଠି ହିଁ ଯାଇକି ଆଗ ମାନେ ପୂଜାଟା ହୁଏ। ତ ଆମେ ସାନ ଭଉଣୀ, ମୁଁ, ବାପା, ମା, ଜିଜୁ, ଆମେ ଏତିକି ମାନେ ଏତିକି ଜଣ ଯିବୁ, କାରଣ ଗାଡ଼ିରେ ତ ଜାଗା ହେବନି। ତ ନାନୀ, ପିହୁ ଘରେ ହିଁ ରହିବେ। ଏଇଠି ଦେଖନ୍ତୁ, ଉଠିକି ରେଡ଼ି ହେଇକି ପୁଣି ଆଉଥରେ ଶୋଇଛି। ଆପଣମାନଙ୍କୁ ଆମ ଗାଁର ଟିକେ ଝଲକ ତ ଦେଖେଇବି ନିହାତି, ଆମ ଗାଁ, ଆମ ଘର, ଆମ ଜାଗା। ତାପରେ ଆମେ ଯେଉଁ ଗାଁକୁ ଯାଉଛୁ, ଯେଉଁଠି ମାନେ ଆମ ଗାଁ ପାଖରେ ଆଉ ଗୋଟେ ଗାଁରେ ଯେଉଁ ଠାକୁରାଣୀଙ୍କ ମନ୍ଦିର, ସେଇଠି ମୋର ଆଉ ଜଣେ ବାପା ମା' ବି ରୁହନ୍ତି। ତାଙ୍କ ଘର ତାଙ୍କୁ ବି ଟିକେ ଦେଖେଇବି। ଆମର ତ ସେପଟେ ବହୁତ ରିଲେଟିଭ୍, ତ ସମସ୍ତଙ୍କ ଘରକୁ ଆଜି ଯାଇ ହେବନି, କାରଣ ଆମେ ଆଜି ଯାଇକି ଆଜି ହିଁ ରିଟର୍ଣ୍ଣ କରିବୁ। ତ ଗଲାବେଳେ ଯାହା ଯାହା ବି ହେବ, ଯାହା ଯାହା ବି ମୁଁ ଟ୍ରାଏ କରିବି ସବୁ ଜିନିଷ ସେୟାର କରିବା ପାଇଁ। ରୋଡ଼ରେ ଆସିଲେ ଏଇଟା ଆମର ଖାଇବା ଜାଗା, ଯେଉଁଠି ଆମେ ରହୁ। କିନ୍ତୁ ଆଜି ଆମେ କେହି ତ ଖାଇବୁନୁ, କାରଣ ମନ୍ଦିରରେ ପୂଜା ନ ସରିଲା ଯାଏ। ଏଇଠି ବାପା ଖାଲି ଚା ପିଇବେ। ଏ ଜାଗାଟା ଆମେ ଯେତେବେଳେ ଆସିଥିଲୁ ମାଉସୀ ଝିଅ ବାହାଘର ବେଳେ, ସେତେବେଳେ ଏଇ ଜାଗାଟା ମୁଁ ଦେଖେଇଥିଲି ଆପଣମାନଙ୍କୁ। ଖାଲି ଦେଖିବେ। ଏଇଠି ଆମେ ଏବେ ଯାଉଛୁ ମୋର ଗାଁରେ ଯେଉଁ ବାପା ମା' ଅଛନ୍ତି ତାଙ୍କ ଘରକୁ। ମାନେ ଆମ ଗାଁ ନୁହେଁ, ତଳମୂଳ ଗୋଟେ ଗାଁ, ଯେଉଁଠି ଆମେ ଠାକୁରାଣୀ ପାଖକୁ ଆସିଛୁ। ଏଇଟା ତାଙ୍କ ଘର। ବାପା ମାଆଙ୍କ ଘର। ମୁଁ ଖାଲି ଘରଟା ଦେଖେଇ ଦେଉଛି। ଇଏ ବାପା ଆଉ ମୁଁ ଭିଡ଼ିଓ ବନଉଛି।
ଭିଡ଼ିଓ କରୁଛୁ?
ମା। ଇଏ ପୁରା ମୋ ମା ଭଳି ଦେଖିବା ପାଇଁ। ମୁଁ ସେଇଥିପାଇଁ ଛୁଆବେଳେ ପୁରା ମୋ ମା ବୋଲି କୁହେ, ପୁରା ମୋ ମା ଭଳି ଦେଖିବା ପାଇଁ। ଆମେ ଏଠି ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ମନ୍ଦିର ଯିବୁ। ଆମେ ଅଲରେଡ଼ି ବହୁତ ଲେଟ୍ରେ ଅଛୁ। ଖାଲି ଆସିଛୁ ଏଇଠି, କାରଣ ଏଇ ଗାଁରେ ସେ ମନ୍ଦିର, ତ ତାଙ୍କ ଘରେ ବୁଲିକି ଚେଞ୍ଜ କରିକି ପଳେଇବୁ ସାଙ୍ଗେ ସାଙ୍ଗେ। ଦୁର୍ଗା ଦେବୀଙ୍କର ଗେଟ୍, ତାପରେ ଏଣ୍ଟ୍ରି କରିବା ତାଙ୍କ ଏଇଟା ମନ୍ଦିର ଭିତର ପୁରା। ଏଇଠି ପାଖାପାଖି ଯେତେ ଗାଁ ଅଛି, ସବୁ ଗାଁର ଯାହା ବି ହୁଏ, ଏଇଠି ଫାଷ୍ଟ ପୂଜା କରନ୍ତି ଆସିକି। ତାପରେ ଏଇଠି ଯଜ୍ଞ ହୁଏ। ୟା ଭିତରେ ମା ଅଛନ୍ତି। ମନ୍ଦିର ଆମର ଏଠି। ଆଈ ମାନେ ମୋ ଜେଜେମା, ମା ଏସବୁ ପୂଜା ପାଇଁ ରେଡ଼ି କରୁଛନ୍ତି। ସାନ।
ଏଇଥିରେ ଫୁଲ ଦେଇଦିଅ। ଆଉ କଣ?
ପାଚିରି ଆଣିଛ ନା? ପାଚିରି ଏଇଟା କଣ ଲେଖୁଛି? ଖାଲି ମା।
ଏଇ ବାହାରେ ଦେଖ, ଗୋଟେ ଚୋର ବସିଛି। ମୋ କାକାଙ୍କ ପୁଅ ଭିକି, ୟାକୁ ତ ଦେଖିଥିବେ ଆମର ପୁରୁଣା ବ୍ଲଗ୍ରେ।
ଏଇଟା ତ ମୁଖ୍ୟ ତାର ହଉଛି ଧନ୍ଦାଟା।
ମନ୍ଦିର ବାହାରେ ବସି, ଭିତରକୁ ଡାକିଲା ଆସିବ।
ଦରକାର ନା, ଖାଲି ଗୋଟେ ପକେଇବ।
ବାହାରେ ଅଛି। ତମ ବାହାରେ କଣ ବସିଛ?
ହାତ ଦୁଇଶହ ଦିଅ।
ଏଇଟା ଆମ ଲୁଗା ଭଙ୍ଗା ହେଉଛି, ଠାକୁରାଣୀଙ୍କୁ ପିନ୍ଧା ହେବ। ଆମେ ସେ ଆଉ ଗୋଟେ ଗାଁରୁ, ଯେଉଁ ତଳମୂଳ ସେ ଗାଁ।
अरे, कहना क्या चाहते हो?
ଆଉ ସେଇ ଗାଁରୁ ଦର୍ଶନ କରିକି ଆସିଲୁ। ଏଇଟା ଆମ ଗାଁ, ଆମ ଗାଁର ଏଇଟା ଏଣ୍ଟ୍ରି, ମାନେ ମେନ୍ ଏଣ୍ଟ୍ରିଟା ଗାଁର ସେପଟ ମୁଣ୍ଡରେ। ଏଇଟା ସେଇ ଗାଁରୁ ଆସିଲା ପରେ ଏଇଟା ଆମ ଗାଁଟା ଏଣ୍ଟ୍ରି। ଗାଁର ଯେଉଁଟା ମେନ୍ ମନ୍ଦିର, ସେଇଠିକି ଆମେ ଆସିଛୁ। ସେଇଠି ବି ଠାକୁରଙ୍କୁ କାର୍ଡ଼ ଦିଆଯିବ। ଗାଁରେ ଆହୁରି ତିନି ଚାରିଟା ମନ୍ଦିର ଅଛି। ଏଇଟା ଆମ ଗାଁର ମନ୍ଦିର, ଶିବ ମନ୍ଦିର। ଛୁଆବେଳୁ ଏଇ ଜାଗାରେ ବହୁତ ଟାଇମ୍ କଟେଇଛି ଆଉ ବହୁତ ମେମୋରି ଅଛି। ବହୁତ ବର୍ଷ, ମାନେ ଆଟଲିଷ୍ଟ କେତେ 6-7 ବର୍ଷ ତ ମୁଁ ଗାଁରେ କେତେ ବର୍ଷ ରହୁଥିଲି ନା, 6-7 ବର୍ଷ ଯାଏଁ। ତ ଏଇସବୁ ମୋ ପାଇଁ ତ ଯାହାହେଲେ ଟିକେ ସ୍ପେଶିଆଲ୍ ରହିବ। ଏଇ ମନ୍ଦିର ଆମେ ଛୁଆବେଳୁ କେତେ ଆସିଛି ସବୁଦିନ। ଗାଁ ଜାଗାଟା ବି ଏମିତି ଭଲ ଲାଗେ ନା, ନିଜ ଗାଁଟା ନିଜକୁ ଭଲ। ସେଇଠି କକାଙ୍କ ପୁଅ, ବାପା, ସାନ। ଚପଲ କୋଉଠି ରଖିବ? ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼ଟା। ଯେହେତୁ ଆସିଛି ଏତେ ଦିନ ପରେ ଗାଁକୁ, ସେଇଥିପାଇଁ ଯାହା ବି ମୁଁ କ୍ୟାପଚର୍ କରିପାରିବି କରୁଛି। ଆପଣମାନେ ଆମ ଗାଁ, ଆମ ମନ୍ଦିର, ଆମ ଜାଗା ନିହାତି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ। ଏବେ ତ ସବୁ ଜାଗା, ସବୁ ଗାଁ ଡେଭଲପ୍ ହେଉଛି। ଏଇଟା ଏଣ୍ଟ୍ରିଟା ମନ୍ଦିରର। ବହୁତ ବଡ଼ ଜାଗାରେ ସବୁ ଆଗ ଅପେକ୍ଷା, ମାନେ ମୁଁ ଛୁଆବେଳେ ଯାହା ଦେଖିଥିଲି, ଏବେ ତ ବହୁତ ଡେଭଲପ୍ ହେଇଛି ସବୁ ଜିନିଷ। ସେପଟେ ପଛପଟେ ଘର ଅଛି, ଘର କରୁଛନ୍ତି। ସେପଟେ ଛୋଟ ଛୋଟ ଦୁଇଟା ମନ୍ଦିର, ଏଇଟା ଆଉ ଗୋଟେ କାମ ଚାଲିଛି। ମନ୍ଦିର ଭିତରେ ଚଷମା ଆଉ ସାନର ସବୁ ଜିନିଷରେ ତାର ଛୁଆରୁ, ସେ ଛୁଆରୁ ତାର ସବୁ ଜିନିଷ, ତା ଡ୍ରେସ୍, ତାର ପର୍ସ। ୟାକୁ ତ ସବୁବେଳେ ଆମ ବ୍ଲଗରେ ମଝିରେ ମଝିରେ ଦେଖୁଛନ୍ତି ଆଉ।
ଦେଖ, ଗୋଟେ ପିଲାଟେ ଭକ୍ତି କରୁଛି, ଷ୍ଟାଇଲ ଫାଇଲ ମାରି, ପର୍ସ ଫର୍ସ ଓଳେଇ ଭକ୍ତି ପୁରା ଆଉ।
ଏଇଟା ଆମର, ମୁଁ କହିଛି ତ, ଏଇଟା ଆମ ଗାଁ ମନ୍ଦିର। ଗାଁ ମନ୍ଦିର ମାନେ ଛୁଆ ଦିନରୁ ମୋର ଆଉ ଏଇ ମୋ ଭାଇଜି, ଆମମାନଙ୍କର ମେମୋରି ଟିକେ ଅଧିକା ଛୁଆବେଳେ। କାରଣ ଆମେ ଏଇଠି ଗାଁରେ କେତେ ଦିନ, କେତେ ବର୍ଷ ରହିଛୁ ଆମେ, ଯେହେତୁ ଏଇଠି ଆମର ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆଉ ନାଇଁ।
କ'ଣ କହିବେ ଭିକି, ଭିକି ବାବୁ?
हम कुछ नहीं बोलेंगे भाई।
ହିରୋ ହେଇକି ବସିଛି ଆଉ।
ଇଏ ମାନେ ଭାବୁଛି ମନ୍ଦିରରେ ଏବେ ଝିଅ ଫିଅ ବି ତ ବନ୍ଦ ବାନ୍ଦ ଅଛି, ଷ୍ଟିଲ୍ ସେମିତି କାହିଁ ଚଷମା ପିନ୍ଧି ବସିଛି ମୁଁ ବି ଜାଣିପାରେ। ଟିକେ ଜୁମ୍ କରିଦିଅ, ମୁହଁଟାକୁ ଦେଖିଦିଅ ସମସ୍ତେ।
ପାନ ଖଣ୍ଡ ଦବ ଯଦି ଭଲ ହବ।
ଇଏ ଆସିପାରିଲେନି ଆଉ, ମାନେ ସେ ଥରେ ହିଁ ଆସିଛନ୍ତି ଆମ ଗାଁକୁ। ମୁଁ ବି ଥରେ ଆସିଛି, ଏଇଟା ସେକେଣ୍ଡ ଟାଇମ୍। ସିଏ ଗାଁକୁ ଆସିପାରିଲେ, ମୁଁ ଯେହେତୁ ଥିଲି ଘରେ ନା, ତ ଯାହା ହଉ ସେତିକି, ମାନେ ମୁଁ ଥିଲି ବୋଲି ଆସିପାରିଲି, ସେଇଟା ମୋତେ ଖୁସି ଲାଗୁଛି।
ଚାଲ ମାଲୋ।
ହେକରେ ରାମ ଲକ୍ଷ୍ମଣ ସୀତା ବୀର ହନୁମାନ, ଆଉ ହେଠେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଝିଅଟା କିଛି ଜାଣିପାରୁନି, ଟିକେ ଅଧିକା ଏକ୍ସାଇଟେଡ଼ ହେଇଯାଉଛି ଆଉ ଗାଁକୁ ଆସିଛି ତ।
ଆମର ଗାଁ ମନ୍ଦିର ତ ବନ୍ଦ ଥିଲା, କିଏ ନଥିଲେ। ଆମେ ଆମର ମୁଣ୍ଡିଆ ମାରିକି ଆସିଲୁ। ଆମେ ଏଇଠୁ ଆମେ ଘରକୁ ଯିବୁ, ତାପରେ ବାପା ଯାଇକି ଆଉ ଯେଉଁ ତିନି ଚାରିଟା ଅଛି ମନ୍ଦିର ଆମ ଗାଁରେ, ସେଇଠି ସବୁ ଯାଇକି କାର୍ଡ଼ ଦେବେ, ନିମନ୍ତ୍ରଣ କରିବେ। ଘରେ ଗଲା ପରେ ଆମର ହେବ, ଆଜି ହିଁ ହୁଏ କ'ଣ ବିରି ଯାଇ ଅନୁକୂଳ କି ଜାଇରଗଡ଼ା ଯାହା ବି କୁହନ୍ତି। ଆଜି ସେସବୁ କାମ ଗାଁରେ ସାରିକି ଆଜି ହିଁ ରିଟର୍ଣ୍ଣ, ସନ୍ଧ୍ୟା ପୂର୍ବରୁ ଆମେ ବାହାରିଯିବୁ। ବାହାରିଗଲା ପରେ ଯେଉଁ ମୂଳା ନିମନ୍ତ୍ରଣଟା ହୁଏ ଏଇଠୁ ଗଲା ପରେ, ଆଇଦର ଆଜି ଗଲା ପରେ ହେବ, ନହେଲେ ନାହିଁ କାଲି ସକାଳେ ଯାଇକି ମାମୁଁ ଘରେ ଦେଲା ପରେ କାର୍ଡ଼ ସବୁ ଅନ୍ୟ ଜାଗାରେ ବଣ୍ଟା ହେବା ଷ୍ଟାର୍ଟ ହେବ। କାରଣ ଆଉ ଟାଇମ୍ ବି ନାହିଁ, ବହୁତ କମ୍ ଦିନ, 15 ଦିନ ବି ଆଉ ନାହିଁ। ତ କ'ଣ କହିବୁ ସାନ? ତୋ ବାହାଘର ହେଉଛି, ତୋ କାମ ସବୁ ଚାଲିଛି।
No words to describe my feelings.
मजा आया।
ପଳେଇଲେଣି, ଆମେ ଏଇନେ ୟା ସହିତ ବୁଲେଟରେ ଯିବୁ। ବୁଲେଟରେ ଯାଉଛୁ ତା ସହିତ।
हम चले बुलेट में।
ମୁଁ ତ ଫାର୍ଷ୍ଟ ଟାଇମ୍ ଭିକି ସହିତ ବସିଲି ବୁଲେଟ। ମୋ ଫୋନ୍ ପକେଇଦେଲି। ଏଇଟା ଆମ ଗାଁ ଦେଖନ୍ତୁ, ଏଇଟା ଆମ ଗାଁର ହାଇ ସ୍କୁଲ।
ଯୋଉଠି କୃଷ୍ଣ ପାଠ ପଢୁଥିଲା।
ନାହିଁ, ମୁଁ ଆର ସ୍କୁଲରେ ପାଠ ପଢୁଥିଲି। ଏଇଟା ଆମ ଗାଁର ହାଇ ସ୍କୁଲ। ମୁଁ ଆମର ଯେଉଁ ୟୁପି ସ୍କୁଲରେ ସେଇଠି 3-4 କ୍ଲାସ୍ ଯାଏଁ ପଢ଼ିଛି। ଆଉ ଏଇଟା ଆମ ଗାଁର ପଛପଟ ଏଣ୍ଟ୍ରିଟା, ଆମ ଗାଁର ମେନ୍ ଏଣ୍ଟ୍ରିଟା ଆର ପଟେ ସାଇଡ଼୍ରେ ଅଛି। କ'ଣ ବି ହସୁଛି?
ଏଇଟା ଆମ ଗାଁର ଟ୍ରାକ୍ଟର ଅଛି।
ଆମ ଗାଁର ଏଇଠି ସବୁ ବିଲ ବାଡ଼ି, ଏଇଠି ବି ଆମର ଅଧା ବିଲ ଅଛି, ଆଉ ସବୁ ଅଲଗା ଅଲଗା ଡିଭାଇଡ୍ ଅଛି।
ଅଜା ବ୍ଲଗ ହଉଛି।
ଆସିବୁ ଆସିବୁ। ଏଇଟା ଆମ ଘର।
ଆମ ଗାଁ।
ଇଏ ଆମ ଜଣେ ମଉସା ଚିହ୍ନିତା ମଉସାଙ୍କୁ କହିଲି, ମଉସାଙ୍କୁ ଚିହ୍ନିତା।
ଏଇ ଦିଟା ଦି ସାଇଡ୍ ଆମ।
ଇଏ ଆମ ଜାନି ଜାନି, ହଁ ହଁ ଜାନି।
ମୁଁ ଛୁଇଁବି କି? ମୁଁ ଛୁଇଁବି? ଏଇଟା ଆମ ରୋଡ଼ରୁ ଏଇଟା ଆମ ଘର। ଆମେ ଏବେ ଟିକେ ବୁଲି ଯାଇଥିଲୁ ଗାଁ ଜଣେ ଦୁଇ ଜଣଙ୍କ ଘରକୁ, କାରଣ ଆମେ 4ଟାରେ ପଳେଇବୁ ତ ଏଇ ଖରାବେଳଟାରେ ଯାଇଥିଲୁ ବୁଲି। ଏଇଟା ଆମର ପୁରୁଣା ଘର, ଭାଙ୍ଗି ଯାଇଛି। ୟା ଭିତରେ ବି ଆମର ସବୁ ରୁମ୍ ଥିଲା, ରୋଷେଇ ଘର ଥିଲା। ଭିଡ଼ିଓ।
ଛାତ ଘର ଆଉ ୟା ଭିତରେ ଗୋଟେ ଦୁଇଟା ରୁମ୍ ଏମିତି ଅଛି। ଆଉ ଛାତକୁ ରାସ୍ତା। ଏଇଠି ଆମର ସବୁ ମାଛ ରଖାହେଇଛି। ମୋ ଭାଇ ଯେଉଁ କକା ପୁଅ, ସେଇଠି ମାଛ ରଖିଛି। ସେ ଏମିତି ଜବ୍ କରୁଛି, କିନ୍ତୁ ଏଇଟା ସାଇଡ଼୍ ବିଜନେସ୍ ଇଏରେ। ଏଠି ଗାଈମାନେ ଅଛନ୍ତି। ଏଠି ଗାଈ ରଖାହେଇଛି। ଏ ଛାତ ଉପରେ କୁକୁଡ଼ା ରଖା ହେଇଥିଲା, କିନ୍ତୁ କୁକୁଡ଼ା ଯେହେତୁ ବହୁତ ହେଇଗଲାଣି, ସେ କୁକୁଡ଼ା, ଗାଈ, ମାଛ ସବୁ ଏମିତି ରଖିଛି। ଏଇଟା ବୁଝିକି ତା ବାଦ ସେ ଯାଉଛି ତାର ଜବ୍କୁ। ଯାହା ହଉ, ସେତିକି ସେ ମେଣ୍ଟେନ୍ କରିପାରୁଛି। ସମସ୍ତେ ତ ସେତିକି କରିପାରିବେନି। ଏଇଟା ନୂଆ ବନେଇଛି କୁକୁଡ଼ା ରଖିବା ପାଇଁ ଏଇ ଘରଟା। ଏଇଟା ଆମର ଜାଗା, ଆଉ ଟୋଟାଲ ଜାଗା, ଗାଁ ଜାଗା। ଏବେ ଯେହେତୁ କେହି ସେମିତି ରହୁନାହାନ୍ତି, ରହୁନଥିଲେ କି ମେଣ୍ଟେନ୍ ନାହିଁ, ତ ଏମିତି ପଡ଼ିଛି। ଯେତେବେଳେ ମୋ ଅଜା ରହୁଥିଲେ, ମାନେ ଜେଜେବାପା, ସେତେବେଳେ ସବୁ ସବୁ ଗଛ ଫଛ ସବୁ ମାନେ ମେଣ୍ଟେନ୍ ଥିଲା। ଏଇ ଜାଗାଟା ଯେଉଁଠି ସେ ମାଛ କରିଛି, ଏଇଟା ଆମର ଏଇଠି ମାନେ ଯେଉଁ ଖଳା କୁହାଯାଏ, ଲେଙ୍ଗଳା ହୁଏ, ତାପରେ ଅଲଗା ସବୁ ଜିନିଷ ହୁଏ। ଏଠି କୁକୁଡ଼ାମାନେ ବୁଲୁଛନ୍ତି। ଏଇଟା ଆମ ଘରର ପଛ ଜାଗା। ଏଇଟା କୂଅ ଆମର। ଏଇଟା ଘରର ପଛ ଜାଗା।
ଆହୁରି ଯାକୁ ହୁଁ ଦେଇ ଡାକୁଛନ୍ତି।
ହେଲା।
ହୁଁ।
ପକେଇତିନି ଏଠି ସବୁ କରିବେ। ଫଟୋ ଏତେ ନାଇଁ ବେ, ଖତ ଗଦାଟା ଏଇଟା କି?
କୋଉଟା ଖତ?
ଏମାନେ ଭିକିର ହେଲେ ରବି, ଶିବାନୀ। ତାର କ'ଣ ପୁଅ ନା ଝିଅ?
ରବି ପୁଅ, ଶିବାନୀ ଝିଅ।
ଓ, ପୁଅ ଝିଅ। ଯାହା ହଉ, ଛୁଆ ହେବା ପୂର୍ବରୁ ଛୁଆମାନଙ୍କ ଏକ୍ସପିରିଏନ୍ସ। କେମିତି ଗେଲ କରୁଛନ୍ତି ତାକୁ ସବୁ। ୟା ନା କ'ଣ? ୟା ନା?
ପାର୍ବତୀ।
ପାର୍ବତୀ ୟା ନା। ଆଉ ୟା ନା?
ଦୁର୍ଗା।
ଦୁର୍ଗା।
ବୁଢ଼ା ଏଇ ସୁବାସ ନାନୀ ଘର ତିନିଟା, ଏଟା ଏକ କରା ହେଇଛି, ତିନି କରା ହବ। ଆଉ ଲିନା, ଗୋଲି ଦି ଜଣଙ୍କୁ
ଏଠି ତିନି ଲେଖିଦଉନ କା ମନେ ପଡୁନି।
କେତେ ଥର ପଡିଛି।
ଏଇ, ଏମିତି କହିପାରିବୁନୁ।
ସେ ଶଳା ଏମିତି କହିବିନି, ସେ କାଲି ସକାଳେ ମୁଁ ଯଦି କହିବି।
ମୁଁ 2011ରୁ ଗାଡି ଶିଖିଛି, ଚଲଉଛି।
ହେଁ? ବୋଲଲେ କଳା ପଡିଯିବି, ଚିକଣ ହେଇଯାଇଛି।
ଏଇଟା ଫୁଲ ଫଳା 6 ଟଙ୍କା।
ଚିକଣ ଲାଗୁନି ମୁହଁଟା।
ଖୁଡ଼ି ବାହାରିଲେ ଆମର ଅନୁଗୁଳ। ଖୁଡ଼ି ବାହାରିଲେ, ତାପରେ ଆମେ ଏବେ ବାହାରିବୁ। ଘରର ବ୍ୟାକ୍ ସାଇଡ଼ର ରାସ୍ତା। ଆମର ତ ବହୁତ ବଡ଼ ଗାଁ। ତ ଏଇଟା ଘରର ପଛପଟ। ଏଇଠି ଭିକି ମାମୁଁ ଘର, ମାନେ ମୋ କକା ପୁଅ, ମାନେ କକାଙ୍କର ମଝିଆ କକା, ତାଙ୍କ ଶ୍ୱଶୁର ଘରଟା ଏଇଠି। ସେ ପାଖାପାଖି ଏମିତି ବାହା ହେଇଥିଲେ। ଆମେ ଗାଁରୁ ପଳେଇ ଆସିଲୁଣି ବହୁତ ବାଟ। ଆମେ ଗାଁରୁ ଭୁବନେଶ୍ୱର ଯିବା ରାସ୍ତାରେ ଏଇଟା ଗୋଟେ ଷ୍ଟପେଜ୍ ନିହାତି ଆମର ରୁହେ। ୟା ନାଁ ହେଲା ତେଲୁଣି। ଏଇଠି ନାନୀର, ମାନେ ମୋ ବଡ଼ ନାନୀର, ତାର ନଣନ୍ଦେଇ, ମାନେ ନଣନ୍ଦଙ୍କର ହଜବେଣ୍ଡ, ତାଙ୍କର ଦୋକାନ। ମାନେ ସେ ଏମିତି ଦେଖିଲେ ଆମର ମାମୁଁ ଲାଗେ, ଆମେ ମାମୁଁ ହିଁ ତାଙ୍କୁ ଡାକୁ।
ତାଙ୍କ ଦୋକାନ ଆମର ଷ୍ଟପେଜ୍ ରୁହେ, ଯାହା ଖିଆ ପିଆ ଯାହା କରୁ ଖାଇକି ତାପରେ ଏଇଠୁ ଯିବୁ। ତ ଆମେ ଏବେ ସେଇଠି ହେଇଛୁ। ଆମେ ଆକ୍ଚୁଆଲି 4ଟା 4:30ରେ ବାହାରିବା କଥା, ଆଉ ଏମିତି ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲା, 6:30 ହେଇଗଲା। ତ ଭୁବନେଶ୍ୱରରେ ଆମକୁ ପହଞ୍ଚିଲାକୁ 10ଟା ହିଁ ହେଇଯିବ। ଏମିତି ତ ଲେଟ୍ ହେଲାଣି। ତାପରେ ଏଇଠି ଟିକେ ରହିଲୁ, ତାପରେ ଆଉ ଗୋଟେ ଜାଗା ଆଠଗଡ଼, ସେଇଠି ରହିକି ତାପରେ ଆମେ ଡାଇରେକ୍ଟ ଭୁବନେଶ୍ୱର। ଏଇଟା ତାଙ୍କ ଦୋକାନ।